ରାଜସ୍ଥାନରେ 15 ଦିନିଆ ଲକଡାଉନ। ଆସନ୍ତା ମେ 10 ତାରିଖ ସକାଳ 5ଟାରୁ ମେ 24 ସକାଳ 5ଟା ଯାଏଁ ରାଜସ୍ଥାନରେ ସମ୍ପୂର୍ଣ୍ଣ ଲକଡାଉନ ଲାଗିବ। ଏନେଇ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଲକଡାଉନ ସମୟରେ ସ୍କୁଲ, କଲେଜ, ଅଫିସ ସହ ଅତ୍ୟାବଶ୍ୟକ ନଥିବା ସମସ୍ତ ଦୋକାନ ଓ ସେବା ବନ୍ଦ ରହିବ। 31 ମେ ପରେ ହିଁ ବିବାହ ସମାରୋହକୁ ଅନୁମତି ମିଳିବ। ତେବେ ସରକାର ଓ କୋର୍ଟ ମ୍ୟାରେଜ୍ ପାଇଁ ଅନୁମତି ଦେଇଛନ୍ତି। ତେବେ ଏଥିରେ ସର୍ବାଧିକ 11 ଜଣ ଲୋକ ସାମିଲ ହୋଇପାରିବେ। ସେହିପରି ଗ୍ରାମାଞ୍ଚଳରେ କରୋନା ମାମଲା ବଢ଼ୁଥିବାରୁ ମନରେଗା କାମ ମଧ୍ୟ ଲକଡାଉନରେ ବନ୍ଦ ରହିବ। ରାଜ୍ୟରେ ସମସ୍ତ ଧାର୍ମିକ ସ୍ଥଳ ମଧ୍ୟ ବନ୍ଦ ରହିବ। ମେଡିକାଲ ଭଳି ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାତାୟାତ ବନ୍ଦ ରହିବ। ସେହିପରି ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ପାଇଁ RTPCR negative report ଥିଲେ ହିଁ ପ୍ରବେଶ ଅନୁମତି ମିଳିବ, ନହେଲେ 15 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ରାଜସ୍ଥାନରେ ଗତ 24 ଘଣ୍ଟାରେ 17,532 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ 161 ଜଣଙ୍କର ମୃତ୍ୟୁ ଘଟିଛି। ରାଜସ୍ଥାନରେ ଏବେ ପାଖାପାଖି 2 ଲକ୍ଷ ଆକ୍ଟିଭ୍ କେସ୍ ରହିଛି।